ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବର୍ଷ 2026 ସମସ୍ତଙ୍କ ଜୀବନରେ ହସ ଖୁସି ନେଇ ଆସୁ। ଜଗତ ଜନନୀ ମା ଶାରଦା, ପ୍ରଭୁ ଗୋରେକ୍ଷନାଥ, ଇଷ୍ଟଦେବ ମୁକ୍ତେଶ୍ୱର ଆପଣଙ୍କୁ ଖୁସିରେ ଓ ଆନନ୍ଦରେ ରଖନ୍ତୁ। ଏଥିରେ କୌଣସି ହେଳା ନ କରନ୍ତୁ। ଆରାଧ୍ୟ ଦେବାଦେବୀ ଆପଣ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରହିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଯଦି ସମସ୍ତେ ଖୁସିରେ ରହିବେ, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆତ୍ମୀୟତା ଅଟୋମେଟିକଲି କ୍ରିଏଟ୍ ହେବ। ତେଣୁ ସର୍ବେ ଭବନ୍ତୁ ସୁଖିନ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ପ୍ରତ୍ୟେକ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ଏବଂ ଯେଉଁମାନଙ୍କର 22/10, 23/10, 21/10 ଉତ୍ତରାଷାଢ଼ା, ଶ୍ରବଣ ଓ ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ କିପରି ରହିବ ବର୍ଷ 2026ର ପ୍ରଥମ ମାସ ଜାନୁଆରୀ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ନିଜର ଭାଗ୍ୟ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ନିଜର ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ତିଆରି କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ପ୍ରକାରର ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି ବା ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବାସ୍ତୁ ଡାଇଗ୍ରାମ ବା ବାସ୍ତୁ ନକ୍ସାର ଆବଶ୍ୟକତା ରହିଛି ବା ଆପଣ କୌଣସି ପ୍ରକାରର ଯନ୍ତ୍ର, ରୁଦ୍ରାକ୍ଷ, ରତ୍ନ ଆବଶ୍ୟକ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମକର ରାଶି, ରାଶିଆଧିପତି ଶନି। ମକର ରାଶି ବର୍ତ୍ତମାନ ଶନି ସାଢ଼େସାତି ପ୍ରଭାବରେ ପ୍ରଭାବିତ ନାହିଁ। ମକର ରାଶି ପାଇଁ ବର୍ଷ 2026 ସମ୍ପୂର୍ଣ୍ଣ ବର୍ଷଟି 85% ତକ୍ ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣ ଅନେକ କାର୍ଯ୍ୟରେ ସଫଳ ହେବେ। କିନ୍ତୁ ବର୍ଷ 2026ର ପ୍ରଥମ ମାସ ଜାନୁଆରୀ ଆପଣଙ୍କ ପାଇଁ କେତେ ଭାଗ୍ୟଶାଳୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ଏବଂ 21, 22, 23/10 ମକର, ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ବ୍ୟାପାର କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶିର ପୁରୁଷ ଓ ମହିଳାମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଆପଣମାନେ ଯେକୌଣସି ବ୍ୟାପାର କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ତାହା ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଅଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ, ଯେକୌଣସି ମାର୍କେଟରେ ଆପଣ ବେପାର କରୁଥାନ୍ତୁ ନା କାହିଁକି, ବେପାର ଦ୍ୱାରା ଆପଣଙ୍କୁ ବହୁଗୁଣିତ ଧନଲାଭର ଯୋଗ କ୍ରିଏଟ୍ ହେଉଛି। ଯେଉଁମାନେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ବେପାର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ଯେଉଁମାନେ ବିଶେଷ କରି ନୂଆ କର୍ମ ପାଇଁ ପ୍ରୟାସ କରୁଛନ୍ତି, ନୂଆ ଚାକିରି ଖଣ୍ଡେ ପାଇଁ ଆପଣ ବାରମ୍ବାର ଟ୍ରାଏ କରିବା ପରେ ମଧ୍ୟ ଆପଣଙ୍କୁ ଜବ୍ ମିଳିବା କଷ୍ଟପ୍ରଦ ରହୁଛି। ତେଣୁ ଯେଉଁମାନଙ୍କ ପାଖରେ କର୍ମ ନାହିଁ, ଯେଉଁମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ କୌଣସି ମିତ୍ରର ସହଯୋଗ, କୌଣସି ପରିବାର ସଦସ୍ୟଙ୍କ ସହଯୋଗ, କୌଣସି ବିଶିଷ୍ଟ ଅଧିକାରୀଙ୍କର ସହଯୋଗ ମିଳିବ ଏବଂ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବନ୍ଧୁମାନଙ୍କର, ମିତ୍ରମାନଙ୍କର ସହଯୋଗ ଏବଂ ଆପଣଙ୍କ ଫ୍ୟାମିଲିର ଫୁଲ୍ ସପୋର୍ଟ ଆପଣଙ୍କ ପ୍ରତି ରହିବ। ନୂତନ ମିତ୍ରତା ଆରମ୍ଭ ପାଇଁ ସମୟ ଶୁଭପ୍ରଦ ରହିବ। ପାରିବାରିକ ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ସମୟ ରହିଛି। ଆପଣଙ୍କର ଏ ମାସରେ ବିନମ୍ରତା ଗୁଣ, ଯେଉଁଟାକି ନମ୍ରତା, ଆପଣଙ୍କର ସହିଷ୍ଣୁତା ଗୁଣ ପାଇଁ ଆପଣ ବିଶେଷ କରି ଲୋକମାନଙ୍କ ନିକଟରେ ନିଜକୁ ସକ୍ସେସ୍ ବୋଲି ସାବିତ କରିପାରିବେ ଏବଂ ଆପଣଙ୍କର ଓଭର କନଫିଡେଣ୍ଟ ଏ ମାସରେ ପ୍ରାୟତଃ କମ୍ ରହିବ ଏବଂ ଆପଣଙ୍କର ଜଲ୍ଦିବାଜି ନେଚର ମଧ୍ୟ ଏ ମାସରେ ସ୍ଥିରତା ଦିଗକୁ ଗତି କରିବ। ଏବଂ ବିଶେଷ କରି ମହିଳାମାନେ ଯେଉଁମାନେ ରହିଛନ୍ତି ମକର ରାଶିର, ମକର ଲଗ୍ନର, ନାମରାଶିରେ ମକର ଏବଂ 21, 22, 23/10ର ମକର, ସେମାନେ ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ।
ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରିବାର ଯୋଗ ସୃଷ୍ଟି ହେବ ଏବଂ ବସ୍ତ୍ର, ଭୂଷଣ, ଭୂମି, ଭବନ, ବାହନ, ଗୃହୋପକରଣ କ୍ରୟ କରିବା ପାଇଁ ସମୟ ଶୁଭପ୍ରଦ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ଏବଂ ବିଶେଷ କରି ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ବିଶେଷ କରି ଯେଉଁମାନେ ସରକାରୀ ବା ବେସରକାରୀ କର୍ମ ସଂସ୍ଥାନରେ ଅଛନ୍ତି, ସେମାନେ କିଛି ପଦପଦବୀ ପ୍ରାପ୍ତିର ଯୋଗ ବା ପରିବର୍ତ୍ତନର ଯୋଗ ବା ସ୍ଥାନାନ୍ତରଣର ଯୋଗ ସୃଷ୍ଟି ହେଉଛି। ଯେଉଁମାନେ ବିଶେଷ କରି ଲୋକସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭପ୍ରଦ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ନୀଳା ରତ୍ନଟିଏ ରୂପା ମୁଦିରେ ମୁଦ୍ରିକା ପ୍ରସ୍ତୁତ କରି ଦକ୍ଷିଣ ହସ୍ତର ମଧ୍ୟମା ଆଙ୍ଗୁଳିରେ ଧାରଣ କରନ୍ତୁ। ଭଦ୍ରକାଳୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷଟିଏ ଧାରଣ କରନ୍ତୁ। ଶନିବାର ଦିବସରେ ଆମିଷ ତ୍ୟାଗ କରନ୍ତୁ। ଶନିବାର ଦିବସରେ ଶନିଦେବଙ୍କର ଦର୍ଶନ କରନ୍ତୁ। ଶନିବାର ଦିବସରେ ଗ୍ରାମଦେବୀଙ୍କର ମାର୍ଜନା କରନ୍ତୁ। ଶନିବାର ଦିବସରେ ଅନ୍ଧ, ଛୋଟା, କାଲା, କୁଜା ଏପରି ଲୋକଙ୍କୁ ବା ଯେଉଁମାନେ ବିକଳାଙ୍ଗ ସେପରି ଲୋକଙ୍କୁ କିଛି ସାହାଯ୍ୟ ଓ ସହଯୋଗ କରନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।